ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ହେଉଛି ସପ୍ତାହର ଶେଷ ଦିନ, ମାସର ଶେଷ ଦିନ ଆଉ ବର୍ଷର ମଧ୍ୟ ଶେଷ ଦିନ। ତେବେ ଏଇ ବଢ଼ିଆ ସଂଯୋଗରେ, ଏଇ ସଂଯୋଗ ବଶତଃ ମିଳିଥିବା ଗୋଟିଏ ବଢ଼ିଆ ଦିନଟାରେ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମ କିଛି କଥା ୱିଥ୍ ମଧୁମିତାର ଏଇ ବର୍ଷର ଶେଷ ଅଧ୍ୟାୟକୁ। ଏଇଟା ଗୋଟେ ଭାରି ମଜାଦାର ଜିନିଷ ନା, ଯେ ଗୋଟେ ବର୍ଷ ଯାଉଛି, ପୁଣି ଗୋଟେ ନୂଆ ବର୍ଷ ଆସୁଛି। ନୂଆ ବର୍ଷ ନୂଆ ଉଦ୍ଦୀପନା, ନୂଆ ସବୁ ଆଶା, ନୂଆ ସବୁ ଆମର ପ୍ଲାନିଂସ୍ ରହୁଛି, କ'ଣ କ'ଣ ସବୁ କରିବା, କ'ଣ କ'ଣ କରିବାନି। ତା ସହିତ ଆମେ ସବୁବେଳେ ଚିନ୍ତା କରୁଛେ ଯେ ଲାଷ୍ଟ ଇୟର୍ ଆମେ କ'ଣ କ'ଣ ସବୁ ହରେଇ ବସିଛେ, କ'ଣ କ'ଣ ସବୁ ସଫର କରିଛେ, କେଉଁ କେଉଁ ଜିନିଷ ଆମ ହାତରୁ ଚାଲିଯାଇଛି, କ'ଣ କ'ଣ ପ୍ଲାନ୍ ଆମେ ଏକ୍ଜିକ୍ୟୁଟ୍ କରିପାରିନେ। ପୁଣି ଆମେ ଗୋଟେ ନୂଆ ରେଜଲ୍ୟୁସନ୍ କରୁଛେ। ଆପଣମାନେ ମଧ୍ୟ ସମସ୍ତେ ତ ଗୋଟେ ନ୍ୟୁ ଇୟର୍ ରେଜଲ୍ୟୁସନ୍ କରନ୍ତି ନା ନାହିଁ? କରନ୍ତି, କରନ୍ତି ତ ସମସ୍ତେ ପ୍ରାୟ କରନ୍ତି। ମୋତେ ସତ ସତ କୁହନ୍ତୁ, କେତେ ଜଣ ଏ ରେଜଲ୍ୟୁସନ୍କୁ through out the year carry କରିପାରନ୍ତି? ଏଇଟା ଗୋଟେ ମିଛ କଥା ନା, ଯଦି ଜଣେ କହିବ ଯେ ହଁ, ମୁଁ ନ୍ୟୁ ଇୟର୍ ରେଜଲ୍ୟୁସନ୍କୁ ପୁରା କ୍ୟାରି କରିଛି, ସେଇଟା ସମ୍ଭବ ହୁଏନି। କାହିଁ ଜାଣିଛନ୍ତି? କାହିଁକିନା ଆମେ ମଣିଷମାନେ ହିଁ ସେଇଆ, ବହୁତ କିଛି ଭାବୁ ଯେ ଏଇଆ କରିଦେବୁ, ସେଇଆ କରିଦେବୁ, ସେଇଆ କରିଦେବୁ, କିନ୍ତୁ ଦେଖିଲା ବେଳେ କ'ଣ ହୁଏ ନା, ଆମେ ଅନେକ କିଛି ଜିନିଷ ପଛରେ ଛାଡ଼ିଯାଉ, ଯାହାକି ଆମେ କରିପାରୁନା। ହୁଏତ ଟାଇମ୍ ପରମିଟ୍ କରେନି, ହୁଏତ ଆମର କଣ୍ଡିସନ୍ ସେମିତି ହେଇଯାଏ, କିମ୍ବା ଏଇ ଯେଉଁ କହନ୍ତି ମୂଷା ଲାଙ୍ଗୁଡ଼ିଆ କଥା, ମୂଷା ଲାଙ୍ଗୁଡ଼ିଆ କଥା ମୋ ଯାହାକି ଆରମ୍ଭରୁ ମୋଟା ଥିବ, ପଛଆଡ଼େ ସରୁ ହେଇଯାଇଥିବ। ତାମାନେ ଆମେ ଯେତେବେଳେ ଷ୍ଟାର୍ଟ କରୁଛେ ନା, ତ ବହୁତ ବଡ଼ ବଡ଼ ଗୋଟେ ଆଶା ନେଇକିରି, ଗୋଟେ ବଢ଼ିଆ ପ୍ଲାନିଂ ନେଇକି କରୁଛେ ଯେ ହଁ, ଏଇଆ କରିବା, ସେଇଆ କରିବା, କିନ୍ତୁ ଯେତେବେଳେ ସେ ଧୀରେ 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 କମି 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 ପଛଆଡ଼େ ପୁରା ସରିଯାଇଥାଏ। ଯେମିତିକି ବର୍ଷ ଶେଷ ହେଲା ବେଳେ ଆମେ ଦେଖୁଛେ ଆମ ନ୍ୟୁ ଇୟର୍ ରେଜଲ୍ୟୁସନ୍ ଯେଉଁଠି ଥିଲା ସେଇଠି ବହୁତ ବଢ଼ିଆ ସେ ଅଛି। ତାପରେ ଆମେ କ'ଣ କରୁଛେ, ତାକୁ ଆସ୍ତେ କିନି ସେଇ ଜାଗାରୁ ଉଠେଇକି ପୁଣି ଆଉ ଗୋଟେ ନୂଆ ବର୍ଷ ନେଇ ଖୋଜି ଦେଉଛେ ଯେ ଚାଲ, ଏଥରକ ନା ଏଇ ନୂଆ ବର୍ଷରେ ମୁଁ ଏଇ ଜିନିଷଟା ନିଶ୍ଚୟ କରିବି। ଏଇଟା ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ହୁଏ। ତେବେ ଆଜି ଏଇ ବର୍ଷର ଶେଷ ଦିନଟାରେ ଆମେ କ'ଣ କଥା ହେବାଟା ଉଚିତ ହେବ କହିଲେ ଦେଖି? ନ୍ୟାଚୁରାଲି ଆମେ 2023ର କିଛିଟା ସ୍ମୃତିଚାରଣ କଲେ ଭଲ ହେବ ନା ଆମେ 2024ର କିଛି ନୂଆ ରେଜଲ୍ୟୁସନ୍ କି କିଛି ଆମେ ନୂଆ ପ୍ଲାନିଂ ବିଷୟ କଥା ହେଲେ ଉଚିତ ହେବ? କ'ଣ ଭାବୁଛନ୍ତି, କେଉଁ ବିଷୟ କଥା ହେବା? ମୁଁ ଭାବୁଛି ଆମେ ଏମିତି କଥା ହେବା ଯେଉଁ ଜିନିଷଟା କି ଆମକୁ କାଲି ପାଇଁ ନିଜକୁ ତୟାର କରିବା ପାଇଁ ହେଲ୍ପ କରିବ। ବୁଝିପାରିଲେ ନା ବନ୍ଧୁମାନେ? ସତରେ ଏଇ ଯେଉଁ ନୂଆ ବର୍ଷ ପାଳନ, ଏଇଟା ସମସ୍ତଙ୍କ ମନରେ ଯେ ଗୋଟେ ଆନନ୍ଦ ଗୋଟେ ଭରିଦିଏ, ଗୋଟେ ଏକ୍ସାଇଟମେଣ୍ଟ ଭରିଦିଏ ଯେ ହଁ, ନୂଆ ବର୍ଷ ଆସୁଛି, ତ ଆମେ ଏଇଆ କରିବା, ସେଇଆ କରିବା, ଆମେ ଏମିତି ଏନ୍ଜୟ କରିବା, ସେମିତି ଏନ୍ଜୟ କରିବା। ବନ୍ଧୁମାନେ, ଏଇ ଜିନିଷଟା ଆକ୍ଚୁଆଲି ଏତିକି ବର୍ଷ ଭିତରେ ମୋତେ ନିଜ ଏକ୍ସପିରିଏନ୍ସ କିଛିଟା ଆପଣମାନଙ୍କ ସହିତ ସେୟାର କରିବି। ନୂଆ ବର୍ଷର ଯେଉଁ ଖୁସି ଦିନ ସବୁ ରହିଛି କି ଯେଉଁ ସବୁ ନୂଆ ବର୍ଷ ବହୁତ ଭଲସେ ବିତିଛି, ସେଗୁଡ଼ାକ ତ କହିଲେ ତ ଏମିତି ଏତେ ବର୍ଷ ଭିତରେ ଏତେ ଏକ୍ସପିରିଏନ୍ସ ଅଛି, ସମୟ ସରିଯିବ ସିନା ଏକ୍ସପିରିଏନ୍ସ ସରିବନି। କିନ୍ତୁ କିଛିଟା ଏକ୍ସପିରିଏନ୍ସ ମୁଁ ନିଶ୍ଚୟ ପିକ୍ କରିବାକୁ ଚାହିଁବି, ଯେଉଁଟାକି ଆମକୁ ହୁଏତ ଆସନ୍ତାକାଲି ପାଇଁ ଟିକେ ଗାଇଡ଼ଲାଇନ୍ ପ୍ରଦାନ କରିବ, ଆମକୁ ଟିକେ ସତର୍କ କରିଦେବ, ଟିକେ ସଜାଗ କରିଦେବ। କ'ଣ ବୁଝିପାରୁଛ ନା ମୁଁ କ'ଣ କହୁଛି? ଥରେ କ'ଣ ହେଇଛି, ଆମେ ମାନେ ମୁଁ ବହୁତ ଛୋଟ ଛୁଆଟେ ଥିଲି ଯେତେବେଳେ କି ମୁଁ ବୋଧେ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଥିଲି, ପଞ୍ଚମ ଶ୍ରେଣୀରେ। ତ ଆମେ ସେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥାଉ। ମହୁରୀ କାଳୁଆ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଡ଼ ଦର୍ଶନୀୟ ସ୍ଥାନ, ସେଠି ବହୁତ ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ ଅଛନ୍ତି। ତ ଆମେ ବାହାରିଥିଲୁ ସେଇ ଜାଗାଟାକୁ ଯିବା ପାଇଁ। ସେତେବେଳେ ଆମେ ଟୁ ହ୍ୱିଲରରେ ଯାଉଥିଲୁ। ଛୋଟ ପିଲା ଥିଲୁ ତ ଟୁ ହ୍ୱିଲରରେ ଆମକୁ ବହୁତ ଇଜି ହେଉଥିଲା। ଆଉ ତାପରେ ମଧ୍ୟ ସେଇ ରାସ୍ତାଟା ମଧ୍ୟ ଆବଡ଼ା ଖାବଡ଼ା ହେଇକି ଥିଲା। ତ ବାପା ଗାଡ଼ି ଚଲାଉଥିଲେ, ଆମେ ସବୁ ବସିଥିଲୁ, ତ ଯାଉଥିଲୁ। ଗଲାବେଳେ କ'ଣ ହେଇଛି ନା, ତ ମୁଁ ଏଇଟା ତ ବହୁତ ଦିନ ପୁରୁଣା କଥା କହିଛି, ସେତେବେଳର ରୋଡ଼ ବର୍ତ୍ତମାନର ରୋଡ଼ ବହୁତ କିଛି ଡିଫରେଣ୍ଟ ହେଲାଣି। ସେତେବେଳେ ଯେଉଁ ସବୁ ଦର୍ଶନୀୟ ସ୍ଥାନମାନଙ୍କର ରକ୍ଷଣାବେକ୍ଷଣ ଏତେ ଭଲସେ ହେଇପାରୁନଥିଲା, ସେଇ ପ୍ରୋଜେକ୍ଟ ଗୁଡ଼ାକ ସବୁ ଏତେ ସୁନ୍ଦରରେ ମରାମତି ହେଉନଥିଲା କି ଲୋକମାନେ ଯିବା ଆସିବା ପାଇଁ ସେମାନଙ୍କର ଏତେ ସୁନ୍ଦର ଗମନାଗମନ ସୁଯୋଗ ହେଇପାରୁନଥିଲା। ଆଜିକାଲି ତ ସେଗୁଡ଼ାକର ବହୁତ କେୟାର ନିଆଗଲାଣି। କିନ୍ତୁ ସେଇ ସମୟରେ କ'ଣ ହେଇଥିଲା ନା, ରାସ୍ତାଟା ବହୁତ ଆବଡ଼ା ଖାବଡ଼ା ହେଇକି ଥିଲା। ତ ଆମେ ସକାଳୁ ଅବଶ୍ୟ ଲାଇଟ୍ ବ୍ରେକଫାଷ୍ଟ କରି ବାହାରିଥିଲୁ। ତ ମାଆଙ୍କ ଦର୍ଶନ ସାରି ଆସି ଆମେ ଭଲସେ ଖିଆପିଆ କରିବାର ଆମର ପ୍ଲାନିଂ ଥିଲା, ଯାହାକି ପ୍ରାୟ ଆମେ ସମସ୍ତେ ନୂଆ ବର୍ଷ ଦିନ ଏମିତି ଭାବୁଥାଏ ଯେ ସକାଳୁ ସକାଳୁ ଯିବା, ଠାକୁରଙ୍କ ଦର୍ଶନ କରିଯିବା, ତ ତାପରେ ଆସିକିରି ଆମେ ବ୍ରେକଫାଷ୍ଟ କରିବା, ଲଞ୍ଚ କରିବା, ଏମିତି ସମସ୍ତଙ୍କ ପ୍ରୋଗ୍ରାମ୍ ଥାଏ ନା। ତ ଯାଇଥିଲୁ। ତ ଗଲାବେଳେ କ'ଣ ହେଇଛି, ରାସ୍ତାରେ ଦର୍ଶନ ସାରିକି ଆମେ ଜଷ୍ଟ ରିଟର୍ଣ୍ଣ କରୁଛୁ, ତ ସେତେବେଳେ ଗୋଟିଏ ଗାଡ଼ି, ମାନେ ସେଥିରେ କିଛି ଯୁବକ ବସିଛନ୍ତି, ତ ସେମାନେ ଓଭରଟେକ୍ କଲେ। ଓଭରଟେକ୍ କରି ଗଲାବେଳେ କ'ଣ ହେଇଛି ନା, ମାଆଙ୍କର ଯେଉଁ ସଲ୍ ଘୋଡ଼ି ହେଇକି ଥିଲେ, କାହିଁକିନା ଜାନୁଆରୀ 1ରେ ତ ପ୍ରାୟ ଶୀତ ରହିଥାଏ।
ଆଉ ମୁଁ ଯେଉଁ ସମୟର କଥା କହୁଛି, ସେତେବେଳେ ତ ଆମେ ଯେତେବେଳେ ଛୁଆ ଥିଲୁ, ତାମାନେ ବହୁତ ବଢ଼ିଆ ଶୀତ ସେତେବେଳେ ପଡ଼ୁଥିଲା। ଆଜିକାଲି ତ ଶୀତ ଦିନ ବହୁତ କମିଗଲାଣି, ଯାହା ବି ଆସୁଛି 10 ଦିନ, 15 ଦିନ, ମ୍ୟାକ୍ସିମମ୍ ୱାନ୍ ମନ୍ଥ ରହୁଛି। ଆମେ ଯେତେବେଳେ ଛୁଆ ଥିଲୁ, ସେତେବେଳେ ପ୍ରାୟ ଶୀତ ଦିନ ଆରମ୍ଭ ହେଇଯାଉଥିଲା ଦିୱାଲି ପରଠୁ, ପ୍ରାୟ ଶୀତ ଦିନ ଷ୍ଟାର୍ଟ ହେଇଯାଉଥିଲା ଆଉ ତାପରେ ପୁରା ସେ ଲାଷ୍ଟ କରୁଥିଲା ପୁରା ପ୍ରାୟ ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ହାଫ୍ ଯାଏଁ ପ୍ରାୟ ପାଖାପାଖି ଆମେ ଶୀତଟାକୁ ବହୁତ ଭଲସେ ଅନୁଭବ କରିଥିଲୁ। ତ ସେତେବେଳେ ଏଇ ଜାନୁଆରୀ ଫର୍ଷ୍ଟଟା, ମାନେ ଫର୍ଷ୍ଟ ଜାନୁଆରୀଟା ମ୍ୟାକ୍ସିମମ୍ ଶୀତ ଦିନରେ ହିଁ ଯାଉଥିଲା। ତ ମା ଗୋଟେ ସଲ୍ ଘୋଡ଼େଇକି ଥାନ୍ତି, ତ ସେଇ ସଲ୍ର ଗୋଟେ ଅଳ୍ପ ଟିକେ ଅଂଶ କ'ଣ ହେଇଛି, ତାଙ୍କ ଗାଡ଼ିରେ ଟିକେ ବାଜିଗଲା। ବାଜିକିରି ଆପଣ ବିଶ୍ୱାସ କରିବେନି, ଦୁଇଟାକ ଗାଡ଼ି ତ ଚାଲୁଥିଲା, ବାପାଙ୍କ ଗାଡ଼ି ଚାଲୁଥିଲା, ତାଙ୍କ ଗାଡ଼ିଟା ସାଇଡ଼ରୁ ଓଭରଟେକ୍ କରିକି ଚାଲିଗଲା ରଙ୍ଗ ରୁଟ୍ରେ। ରଙ୍ଗଲି ସେ ଯେତେବେଳେ କ୍ରସ୍ କରିକି ଯାଇଛନ୍ତି, ଏଇ ମାଆଙ୍କ ସଲ୍ଟା ତାଙ୍କ ଗାଡ଼ିରେ ଲାଗିଗଲା ଟିକେ। ତ ମା କ'ଣ ହେଲେ, ଟାଣି ହେଇଗଲେ, ଟାଣି ହେଇକି ଆମ ଗାଡ଼ିରୁ ପଡ଼ିଗଲେ ତଳେ। ତ ବାଇ ଗ୍ରେସ୍ ଅଫ୍ ଗଡ଼୍ ବାପା ସାଙ୍ଗେ ସାଙ୍ଗେ ବ୍ରେକ୍ ଦେଇଦେଲେ, ଆମେ ସବୁ ଇଏ କଲୁ। ତ ସେଇ ଲୋକମାନଙ୍କୁ ମଧ୍ୟ ସାମ୍ନାରେ, ଯେହେତୁ ସେଇଟା ଗୋଟେ ଭିଲେଜ୍ ଏରିଆରେ ଯାଉଛି, ତ ସେଇ ଏରିଆଟା ଏତେ ଟାଉନସିପ୍ ଏରିଆ ନୁହଁ, ତ ଲୋକମାନେ ମଧ୍ୟ ସେଇ ଯୁବକମାନଙ୍କୁ ଅଟକେଇ ଦେଲେ। ତ ମାଆଙ୍କର ବିଶେଷ କିଛି କ୍ଷତି ହେଲାନି, କିନ୍ତୁ ବହୁତ ଜୋରସେ ଆଞ୍ଚୁଡ଼ା ସବୁ ହେଇଗଲା, ହାତ ଗୋଡ଼ ସବୁ ଆଞ୍ଚୁଡ଼ି ହେଇଗଲା ଆଉ ରକ୍ତ ମଧ୍ୟ ଝରିଲା। ମାନେ ସେ ସଫର୍ଡ। ତ ଏତେ ବେଶୀ ନୁହଁ ଯେ ବହୁତ ସଫର କଲେ, କିନ୍ତୁ ଏତେ ବି କମ୍ ନୁହଁ ଯେ ମୋ ଆଖିରୁ କେବେ ମଧ୍ୟ ସେ ଦୃଶ୍ୟଟା ଲିଭି ଯାଇପାରିବ। ନୂଆବର୍ଷରେ ଏମିତି ଗୋଟେ ଦୁର୍ଘଟଣାଟେ ଆମ ପାଇଁ ବହୁତ କଷ୍ଟକର ଥିଲା। ତାପରେ ଆମେ ଘରକୁ ଫେରିଆସିଲୁ, ମନ ବହୁତ ଦୁଃଖ ହେଇଗଲା, ମା ବହୁତ ମଧ୍ୟ କଷ୍ଟ ପାଇଲେ। ତାପରେ କିଛି ଦିନ ସେବା ଶୁଶ୍ରୂଷା ପରେ ସେ ଭଲ ମଧ୍ୟ ହେଲେ। କିନ୍ତୁ ଏଇ ଜିନିଷଟା ମୋ ମନରେ ମାନେ ସତ ଯେଉଁ କହନ୍ତି ଗୋଟେ ଗଭୀର ରେଖାପାତ କରିଦେଲା ଯେ ହଁ, ନୂଆ ବର୍ଷରେ ନା କୁଆଡ଼େ ବୁଲିଯିବାଟା ଉଚିତ ନୁହଁ। ସେଇଟା କ'ଣ ଠିକ୍ କଥା କି କିଏ କ'ଣ ବୁଲିଯିବନି, ସେଇଟା ତ ଉଚିତ ନୁହଁ। କିନ୍ତୁ ଆଜି ଆମେ ଯେଉଁ ଟପିକ୍ ଉପରେ କଥା ହେବା, ଚାଲନ୍ତୁ ଆମେ କଥା ହେବା ଯେ ଏଇ ପ୍ରୋବ୍ଲେମଟା ହେଲା କ'ଣ ପାଇଁ। କାହିଁକିନା ରାସ୍ତା ଆବଡ଼ା ଖାବଡ଼ା ସେଇଟା ତ ଠିକ୍ ଅଛି, ଟୁ ହ୍ୱିଲରରେ ଯିବା ଆସିବା ସେଇଟା ବି ଠିକ୍ ଅଛି। ପ୍ରୋବ୍ଲେମଟା ହେଲା ଯେତେବେଳେ କି ଅନ୍ୟ ଗୋଟେ ଗାଡ଼ି ଆପଣଙ୍କୁ ଓଭରଟେକ୍ କରିକି ଚାଲିଯାଏ, ଆଉ ସେଇଟା ବି ଗୋଟେ ରଙ୍ଗ ରୁଟ୍ରେ, ମାନେ ଯେତେବେଳେ କି ରଙ୍ଗଲି, ମାନେ ଯେଉଁଟା ଯେମିତି ଆମର ଓଭରଟେକିଂର ମଧ୍ୟ ତା'ର କିଛି ଗୋଟେ ଲିମିଟେସନ୍ସ ଅଛି, ତା'ର ରୁଲ୍ସ ଅଛି ଯେ ଆପଣ କେତେ ଡିଷ୍ଟାନ୍ସରୁ ଓଭରଟେକ୍ କରିବେ, ଓଭରଟେକ୍ କଲା ଆଗରୁ ଆପଣ କେମିତି ପାସ୍ ଲାଇଟ୍ ଦେବେ କି ଆପଣ ଇଣ୍ଡିକେଟର୍ ଦେବେ। ତ ଏଇସବୁ ଜିନିଷ ରୁଲ୍ ଫଲୋ କରିବାକୁ ନିହାତି ପଡ଼ିବ। ତ ଆମେ ପ୍ରାୟତଃ ଲକ୍ଷ୍ୟ କରିଛେ, ଆମେ ଯୁବକ ବନ୍ଧୁମାନଙ୍କୁ କାହାରିକୁ ଦୋଷ ଦେବା ନାହିଁ ଯେ ସେମାନେ କେବଳ ଯୁବକ ବନ୍ଧୁମାନେ ହିଁ ଓଭରଟେକ୍ କରନ୍ତି। ଆଜିକାଲି ଆମେ ଲକ୍ଷ୍ୟ କରୁଛେ ଯେ ବୟସର କିଛି ଗୋଟେ ଲିମିଟେସନ୍ସ ରହୁନାହିଁ। ବେଳେବେଳେ ବୟସାଧିକ ବ୍ୟକ୍ତିମାନେ ମଧ୍ୟ ଏଇ ଓଭରଟେକ୍ ଜିନିଷଟା କରିଦିଅନ୍ତି। ପଛ ଗାଡ଼ି ଯେମିତି ବି ଆସୁ, ଟୁ ହ୍ୱିଲର୍ ନୁହଁ, ଫୋର୍ ହ୍ୱିଲର୍ ନୁହଁ, ସେମାନେ ସାଇଁକିନା କାଟିଦେଇ ଆଗକୁ ଚାଲିଯାଆନ୍ତି। ଆଉ ଗଲାବେଳେ ସେମାନେ ଦେଖନ୍ତି ନାହିଁ ଯେ ପଛରେ କାହାକୁ ବାଜିଲା କି ସେଇ ଜାଗାରେ ସେମାନେ କାଟିଦେଇ ଯିବାଟା ସେମାନଙ୍କ ପାଇଁ ଉଚିତ ଥିଲା କି ସେତିକି ସ୍ପେସ୍ ସେମାନଙ୍କୁ ମିଳିଲା। ଏଇ ଜିନିଷଟା ସେମାନେ ଟୋଟାଲି ଭୁଲିଯାଆନ୍ତି। ତ ବନ୍ଧୁମାନେ, ଆଜି ଆମେ ଚାଲନ୍ତୁ ଟିକେ ସତର୍କ ହେଇଯିବା ଯେ ଆମେ ଯଦି ଓଭରଟେକ୍ କାହାକୁ କରୁଛେ, ତ ପ୍ରଥମେ ହେଲା ଆମେ ଆମର ଯେମିତି ଅଛି ରୁଲ୍, ଯାହା ଅଛି ଟ୍ରାଫିକ୍ ରୁଲ୍, ଆମେ ହାତ ଦେଖେଇବା, ଇଣ୍ଡିକେଟର୍ ଦେବା, ପାସ୍ ଲାଇଟ୍ ଦେବା କି ଯାହା ଆମର ରୁଲ୍ସ ଅଛି, ସଫିସିଏଣ୍ଟ ସ୍ପେସ୍ ଛାଡ଼ିକି ଓଭରଟେକ୍ କରିବା। ବନ୍ଧୁମାନେ, ଗୋଟେ କଥା ମନେ ରଖନ୍ତୁ, ପ୍ରାୟତଃ ସବୁବେଳେ ଏଇ ଜିନିଷଟା କାହିଁକି ହୁଏ, ଜଲ୍ଦି ଜଲ୍ଦି ମୁଁ ଅତ୍ୟଧିକ ସ୍ପିଡ଼ରେ ଗାଡ଼ି ଚଲେଇବି, ଏଇ ଜିନିଷଟା, ଏଇ ଯେଉଁ କ୍ରେଜ୍ଟା ଯେଉଁ ରହିଥାଏ ନା ଯେ ହଁ, ସେଇ ଲୋକଟାକୁ ମୋ ପଛରେ ଛାଡ଼ିଦେଇ ମୁଁ ବହୁତ ଆଗରେ ଚାଲିଯିବି, ନା, ଏଇଟା ଜମାରୁ ବି କରନ୍ତୁ ନାହିଁ। କାହିଁକି ନା ଆଗକୁ ଚାଲିଯିବାର ଅର୍ଥ ଏଇଆ ନୁହଁ ଯେ ଆପଣ କାହାକୁ ପକେଇ ଦେଇ ଚାଲିଯିବେ କି ଅନେକ ସମୟରେ ଆମେ ଲକ୍ଷ୍ୟ କରୁଛେ, ସେମାନେ ମଧ୍ୟ ଯେଉଁ ଦ୍ରୁତ ଗତିରେ ଆଗକୁ ଓଭରଟେକ୍ କରି ଚାଲିଯାଆନ୍ତି, ସେମାନେ ମଧ୍ୟ ଯାଇ କେଉଁଠି ଡିଭାଇଡ଼ରରେ କି ଆଉ କେଉଁଠି ଗଛ କି ଅନ୍ୟ କେଉଁ ଗାଡ଼ିରେ ଯାଇ ବାଡ଼େଇ ହେଇଯାଆନ୍ତି। ଏଇ ଜିନିଷ ଗୁଡ଼ାକ, ଏଇ ଯେଉଁ ରୋଡ଼ ଆକ୍ସିଡେଣ୍ଟସ୍ ହୁଏ, ପ୍ରାୟତଃ ଆମେ ଲକ୍ଷ୍ୟ କରୁଛେ ନ୍ୟୁ ଇୟର୍ ସମୟରେ ଯେତେବେଳେ କି, ବର୍ତ୍ତମାନ ତ ମୁଁ ଯେଉଁ ସମୟର କଥା କହୁଛି, ସେତେବେଳେ ଶୀତ ବହୁତ ହେଉଥିଲା, କିନ୍ତୁ କୁହୁଡ଼ି ଏତେ ହେଉନଥିଲା। ମାନେ କୁହୁଡ଼ି ହୁଏ, କିନ୍ତୁ ଆଜିକାଲି ଏଇ ବୋଧେ ପ୍ରଦୂଷଣ ମାତ୍ରା ବଢ଼ିଗଲା ବୋଲିକି କ'ଣ ହୁଏ କି ଏ ଯେଉଁ ୱେଦରର କି ଆମର କ୍ଲାଇମେଟିକ୍ କଣ୍ଡିସନର କିଛି ଅସନ୍ତୁଳନ ଯୋଗୁଁ ଆଜିକାଲି ତ ବହୁତ କୁହୁଡ଼ି ହେଉଛି। ଏମିତିକି ଭିଜିବିଲିଟି 100 ମିଟର୍ସ, 50 ମିଟର୍ସ ମଧ୍ୟ ଦେଖାଯାଉନି। ତ ଏଇ ସମୟରେ ଆପଣ ଯଦି ସ୍ପିଡ଼ରେ ଗାଡ଼ି ଚଲେଇକି ଯଦି ଓଭରଟେକ୍ କରିବେ କି ଏଇ ରଙ୍ଗ ରୁଟ୍ରେ କିଛି ଯିବେ କି କାହାକୁ ଭୁଲ ବାଗରେ ଯଦି ଆପଣ ଗାଡ଼ିକୁ କାଟିଦେଇ ଓଭରଟେକ୍ କରିଦେଇ ଯିବେ, ସ୍ପିଡ଼ରେ ଗାଡ଼ି ଚଲେଇବେ, ତ ଭାବନ୍ତୁ ଦୁର୍ଘଟଣା ତ ଥୟ ହିଁ, ଏଇଟା ତ ନିଶ୍ଚୟ, ଆମେ କେହି ତାକୁ ବନ୍ଦ କରିଦେଇପାରିବାନି। ତ ଏଇ ଦୁର୍ଘଟଣାରୁ ଯଦି ଆମେ ବଞ୍ଚିବା ନାହିଁ, ତେବେ ନୂଆବର୍ଷ ପାଳନଟା କରିବା କେମିତି କୁହନ୍ତୁ? ଆମମାନେ ବହୁତ ସମୟରେ ନ୍ୟୁଜ୍ରେ ଦେଖୁଛେ ଯେ ଏଇ ସ୍ପିଡ଼ ବେଶୀ ଥିବା ଯୋଗୁଁ କି ଓଭରଟେକିଂ ଯୋଗୁଁ ଏସବୁ ବହୁତ କିଛି ଦୁର୍ଘଟଣା ହେଉଛି। ତ କାଇଣ୍ଡଲି ନୂଆବର୍ଷ ଉପଲକ୍ଷେ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆମେ ତ ବୁଲିଯିବା ନିଶ୍ଚୟ, ଠାକୁରଙ୍କୁ ବି ଦର୍ଶନ କରିବା, ବିଭିନ୍ନ ଧର୍ମାନୁଷ୍ଠାନକୁ ଯିବା, ସାଙ୍ଗସାଥି ଘରକୁ ଯିବା, ବନ୍ଧୁବାନ୍ଧବ ଘରକୁ ଯିବା, ତ ଚାରିଆଡ଼େ ତ ଯିବା ନିଶ୍ଚୟ, କିନ୍ତୁ ଆମେ ଏଇ ଯେଉଁ ସ୍ପିଡ଼ ଲିମିଟଟାକୁ ମାନିବା, ଟିକେ କିଛିଟା ଟ୍ରାଫିକ୍ ରୁଲ୍ ନିଶ୍ଚୟ ଫଲୋ କରିବା। ଯେମିତିକି କିଛି ସ୍ପେସ୍ ରଖି ଗାଡ଼ି ଚଲାଇବା, କିଛି ଲିମିଟ୍ରେ ଯଦି ଆପଣ ସ୍ପିଡ଼ ଲିମିଟ୍ ରଖି ଯଦି ଗାଡ଼ି ଚଲାଇବେ, ତାହେଲେ ଏଇ ଜିନିଷ ଗୁଡ଼ା କିଛି ହେବନି। ଆଉ ଗୋଟେ ଜିନିଷ ବନ୍ଧୁମାନେ, ଆମେ ଲକ୍ଷ୍ୟ କରୁଛେ ଯେ ଯେତେବେଳେ କି ଏଇ ଯେଉଁ ହେଲମେଟ୍ ପିନ୍ଧିବା, ଆମ ପ୍ରାୟତଃ ଲକ୍ଷ୍ୟ କରୁଛେ ଯୁବକ ବନ୍ଧୁମାନେ କାହିଁକି ହେଲମେଟ୍ ପିନ୍ଧନ୍ତି ନାହିଁ? ହେୟାର ଷ୍ଟାଇଲ୍ ଖରାପ ହେଇଯିବ, ସେମାନେ କାଳେ ଏଜେଡ଼ ଦେଖାଯିବେ। ଏଇସବୁ ଜିନିଷ ଗୁଡ଼ାକ, ଏଗୁଡ଼ାକ ଟୋଟାଲି ଫର୍ ଗ୍ରାଣ୍ଟେଡ଼ ନୁହଁ। କାହିଁକି କହିଲେ, ଆପଣଙ୍କ ନିଜ ସୁରକ୍ଷା ଠାରୁ ବଡ଼ ଆପଣଙ୍କର କୌଣସି ବି ଜିନିଷ ମାନ୍ୟ ହିଁ ରଖୁନାହିଁ। ଯେତେବେଳେ ଆପଣ, ବହୁ ଜଣଙ୍କ ଧାରଣା ବି ଅଛି ଯେ ହେଲମେଟ୍ ପିନ୍ଧିଲେ କୁଆଡ଼େ ଚୁଟି ସବୁ ଝଡ଼ିଯାଏ। ଆରେ, ଆଜି ନହେଲେ କାଲି ତ ଚୁଟି ଝଡ଼ିବ, କିନ୍ତୁ ମୁଣ୍ଡଟା ସୁରକ୍ଷିତ ରହିଲେ ତ ସେ ତାପରେ ଚୁଟିଟା ଶୋଭା ପାଇବ ନା ନାହିଁ? ଆପଣ ଯଦି ମାନେ ଏଇ ଆକ୍ସିଡେଣ୍ଟ ହେଇଗଲା କି ଏଇ କିଛି ଆପଣ ବାଡ଼େଇ ହେଇଗଲେ କି ଗାଡ଼ି ହଠାତ୍ ଟିଲ୍ଟ କରିଗଲା କି କିଛି ଯଦି ପ୍ରୋବ୍ଲେମ୍ ହେଲା, ତ ହେଲମେଟଟା ଆପଣଙ୍କୁ ସୁରକ୍ଷା କରିବ ନା ନାହିଁ? ସେଇଟା ଆପଣମାନଙ୍କୁ ବୁଝିବାକୁ ପଡ଼ିବ। କେବଳ ଯୁବକ ବନ୍ଧୁ ନୁହନ୍ତି, ମୁଁ ବହୁତ ଜଣଙ୍କୁ ଦେଖୁଛି ମଧ୍ୟ, ବୟସ ସହିତ ସମ୍ପର୍କ ରହୁନି, କିନ୍ତୁ ସେମାନେ ହେଲମେଟ୍ କ୍ୟାରି କରିବାଟା, ହେଲମେଟ୍ ପିନ୍ଧିବାଟା ଗୋଟେ ଭାରି ପନିସେବଲ୍ ଜିନିଷ ଭଳିଆ ସେମାନେ ଗ୍ରହଣ କରୁଛନ୍ତି। ସେଇଟା ଗୋଟେ ଭାରି ଖରାପ ଜିନିଷ। ଆମେ ନିଜକୁ ନିଜେ ବୁଝେଇବା, ଆମ ସାଙ୍ଗସାଥିଙ୍କୁ ବୁଝେଇବା, ଆମ ଫ୍ରେଣ୍ଡସ୍କୁ ବୁଝେଇବା, ରିଲେଟିଭ୍ସକୁ ବୁଝେଇବା, ଆମେ ସମସ୍ତଙ୍କୁ ବୁଝେଇବା ଯେ ଯଦି ଟୁ ହ୍ୱିଲର୍ରେ ଯାଉଛନ୍ତି ତ ଦୁଇ ଜଣ ହେଲମେଟ୍, ଦୁଇ ଜଣ ଯିଏ ବି ଯାଉଛନ୍ତି, ଦୁଇ ଜଣ ହେଲମେଟ୍ ନିଶ୍ଚୟ ପିନ୍ଧିବେ। ନିଜ ମୁଣ୍ଡର, ନିଜ କାନର, ନିଜ ଦେହର, ନିଜର ସୁରକ୍ଷାଟା ପ୍ରଥମେ ଆଗ ପ୍ରାଧାନ୍ୟତା ଦେବେ। ଏଇଆ ନୁହଁ ଯେ ହେଲମେଟ୍ ନ ପିନ୍ଧିଲେ ମୋତେ ଫାଇନ୍ ଲାଗିବ, ତ ସେଥିପାଇଁ ମୁଁ ହେଲମେଟ୍ଟା ସାଇଡ଼୍ରେ ରଖିଥିବି, ତ ଯେତେବେଳେ ଟ୍ରାଫିକ୍ ପୋଷ୍ଟ ଆସିବ କି ନହେଲେ ଯେତେବେଳେ ପୋଲିସ ଚେକିଂ ଯେଉଁ ଚାଲିଥିବ, ମୁଁ ସେଠି ଟିକେ ଗଳେଇଦେବି, ନାଇଁ ଯଦି କହିଦେବି, ହେଇ ସାର୍, ଜଷ୍ଟ ମୁଁ କାଢ଼ିକି ଏଠି ରଖିଛି। ଏଇ ଜିନିଷ ଗୁଡ଼ାକ ପ୍ଲିଜ୍ କରନ୍ତୁ ନାହିଁ। ନିଜେ ହେଲମେଟ୍ ନିଶ୍ଚୟ ପିନ୍ଧନ୍ତୁ, because that is for your safety only. ସେଥିପାଇଁ କାହାରି କିଛି ସେଫ୍ଟି ହେଇଯାଉନି। ଆପଣ କେବେ ଭୁଲରେ ଭୁଲି ଯାଆନ୍ତୁ ଯେ ଆପଣଙ୍କଠୁ ଯିଏ ବି ଫାଇନ୍ କଲେକ୍ସନ୍ କରୁଛନ୍ତି କି ଆପଣଙ୍କୁ ଯିଏ ବି ଅଟକେଇକିରି ହେଲମେଟ୍ ପିନ୍ଧି ନାହାନ୍ତି ବୋଲି କିଛିଟା ଚାଲାଣ କରୁଛନ୍ତି, ତ ସେମାନଙ୍କର କିଛି ଫାଇଦା ଅଛି? ହେଲମେଟ୍ ନ ପିନ୍ଧିବା ଦ୍ୱାରା ନୁକସାନ କେବଳ ଆପଣଙ୍କର ହିଁ ହେବ। ତ ଆମେ ନା ଯେତେବେଳେ ଗାଡ଼ିରେ ଆମେ ବୁଲି ଯାଉଛେ, ମୁଁ ଏଇଟା ଟୁ ହ୍ୱିଲର କଥା କହୁଛି, ଯେତେବେଳେ ଗାଡ଼ିରେ ବୁଲି ଯାଉଛେ, ଆମେ ସେଇ ଜିନିଷଟା ଆଗ ଦେଖିବା ଯେ ସ୍ପିଡ଼ ଲିମିଟ୍ ରହିବ, ଓଭରଟେକିଂ ଟାଇମ୍ରେ ଆମେ ଟିକେ ସ୍ପେସ୍ ଦେଇକି କରିବା, ଆଉ ଭୁଲରେ ଏମିତି ଖାଲି ଟିକେ ହାତ ଦେଖେଇ ଦେଇ କିମ୍ବା ଜଷ୍ଟ ଗଲାବେଳେ ସାଇଡ଼ରୁ ଖାଲି କାଟିଦେଇ ଏଇ ଜିନିଷ ଆମେ ଓଭରଟେକିଂ କରିବାନି। ଥର୍ଡ଼ ଜିନିଷ, ଆମେ ହେଲମେଟଟାକୁ ନିଶ୍ଚୟ ମାନିବା। ହେଲମେଟ୍ କିଏ ଦେଖୁ ନ ଦେଖୁ, କିଏ ଥାଉ ନଥାଉ, ଆମେ ହେଲମେଟ୍ ନିଶ୍ଚୟ ପିନ୍ଧିବା। ଏ ତ ଗଲା ଟୁ ହ୍ୱିଲର୍ କଥା। ଫୋର୍ ହ୍ୱିଲର୍ ଚଲାଇଲା ବେଳେ ମଧ୍ୟ ଆମେ ଅନେକ ସମୟ ଲକ୍ଷ୍ୟ କରୁଛେ, ଅତି ଅଳ୍ପ ସ୍ପେସ୍ରେ ବହୁତ ଜୋରରେ ଲୋକମାନେ ଗାଡ଼ି ଚଲେଇ ଦେଇ ଚାଲିଯାଆନ୍ତି। ପାସ୍ ଲାଇଟ୍ ଦେଇ ଦେଇ ସେମାନେ ହିଁ ଆଗକୁ ଯିବା ପାଇଁ ଚାହାନ୍ତି। ଏଇଆ ନୁହଁ ବନ୍ଧୁମାନେ, ରାସ୍ତା ତ ପଡ଼ିଛି, କେହି ରାସ୍ତାରେ ଘରଦ୍ୱାର କରିବା ପାଇଁ କେହି ଯାଆନ୍ତି ନାହିଁ। ରାସ୍ତାରେ ସମସ୍ତେ ଆଗକୁ ବଢ଼ିବା ପାଇଁ ହିଁ ଯାଆନ୍ତି। ରାସ୍ତାରେ କ'ଣ କିଏ କେବେ ଅଟକିଯାଏ? କେବେ ବି କେହି ବି ଅଟକି ନାହିଁ। ହଁ, ଯଦି ଗାଡ଼ି କାହାର ଖରାପ ହେଇଛି, ସେ ହିଁ ଅଟକିବ, ନହେଲେ ତ ସମସ୍ତେ ଯିବା ପାଇଁ ଯାଉଛନ୍ତି ନା। ତ ଆମେ ଅନେକ ସମୟରେ ଏଇଆ ମଧ୍ୟ ଗୋଟେ ଇରିଟେଟିଂ ଜିନିଷ ଦେଖୁଛେ ଯେ ଟ୍ରାଫିକ୍ ପୋଷ୍ଟରେ ଆପଣ ଠିଆ ହେଇଥିବେ, ଯଦି ଗ୍ରୀନ୍ ସିଗ୍ନାଲ୍ ଆସିଗଲା, ଗୋଟେ ଗାଡ଼ି ଯଦି ଗୋଟିଏ ଦୁଇଟା ସେକେଣ୍ଡ ଯଦି ଡେରି କରିଦେଲା ଷ୍ଟାର୍ଟ କରିବା ପାଇଁ ନା, ତ ପଛପଟ ସବୁ ହର୍ନ ଦେଇ ପିଁ ପା ପିଁ ପା ଚଲେଇଥିବେ। ତ ଏଇ ଜିନିଷଟା ଜମାରୁ ଉଚିତ ନୁହଁ। ସେ ଆଗ ଯିଏ ବ୍ୟକ୍ତି ଅଛନ୍ତି, ସେ କ'ଣ ସେଠି ରହିବେ କି ଟ୍ରାଫିକ୍ ପୋଷ୍ଟରେ? ଜମାରୁ ନୁହଁ। ତ ସେ ବି ନିଜ ଗାଡ଼ି ଷ୍ଟାର୍ଟ କରି ଆଗକୁ ଯିବେ ହିଁ ଯିବେ। ହଁ, just wait for 1 or 2 seconds, କିଛିଟା ମୁମେଣ୍ଟର ଅପେକ୍ଷା, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଏମିତି ମାନେ ମୁଁ ଖାଲି ଚାଲିଯିବି, ମୁଁ ଖାଲି, ରାସ୍ତାଟା ଚାଲିବା ପାଇଁ ହିଁ ଅଛି। ରାସ୍ତାରେ ଆମେ ଆଗକୁ ହିଁ ବଢ଼ିବା, ରାସ୍ତାରେ ଆଗକୁ ହିଁ ଯିବା। ତାର ଅର୍ଥ ଏଇଆ ନୁହଁ ଯେ ଆମେ କୌଣସି ଟ୍ରାଫିକ୍ ରୁଲ୍ ମାନିବାନି, ସ୍ପିଡ଼ ଲିମିଟ୍ କରିବାନି, ଖାଲି ଆଗେଇ ଚାଲିବା ଆଉ ବହୁତ ସ୍ପିଡ଼ରେ ଚାଲିଯିବା। ସେଇ ଜିନିଷ ଠିକ୍ ନୁହଁ। ଆପଣ ଯେତେ ସ୍ପିଡ଼ରେ ଗଲେ ମଧ୍ୟ ସେଇ ଜାଗାରେ ପହଞ୍ଚିବେ, ଜଣେ ଟିକେ ଧୀରେ ଗଲେ ମଧ୍ୟ ସେଇ ଜାଗାରେ ପହଞ୍ଚିବେ। କିନ୍ତୁ ଯଦି ଆପଣ ଲିମିଟ୍ରେ ଯଦି ରଖୁଛନ୍ତି, ନିଜ ସ୍ପିଡ଼ ଲିମିଟ୍ ଯଦି ବଜାୟ ରଖୁଛନ୍ତି, ତାହେଲେ ଆପଣ ଭଲସେ ଯିବେ, ଏଇ ଆକ୍ସିଡେଣ୍ଟ ଗୁଡ଼ାକ ହେବନି, ସମସ୍ତେ ଏନ୍ଜୟ କରିପାରିବା ନା କ'ଣ କହୁଛନ୍ତି? ସେ ତ ଗଲା ଗୋଟେ କଥା। ଆଉ ଥରେ କ'ଣ ହେଇଛି ଏମିତି ନୂଆ ବର୍ଷରେ, ଇଏ ଗଲା ଗୋଟେ ଏକ୍ସପିରିଏନ୍ସ କହିଲି ଯେଉଁଟା। ଆଉ ଥରେ କ'ଣ ହେଇଛି ନା, ଥରେ ନୂଆ ବର୍ଷରେ ଆମ ମାନେ ଘର ଫ୍ରଣ୍ଟରେ ଜଣେ ଅଙ୍କଲ ହଠାତ୍ ସିଏ ଯାଇଥିଲେ ୱାକିଂକୁ, ତ ସିଏ ଆସିଲା ପରେ ତାଙ୍କର ବ୍ଲଡ଼ ପ୍ରେସର ଟିକେ ଫ୍ଲକ୍ଚୁଏଟ୍ କଲା, କିନ୍ତୁ ତାଙ୍କର ଟିକେ ଏଜ୍ ହେଇଯାଇଥିଲା, ତ ସିଏ କ'ଣ ହେଇଛି, ସିଏ ହଠାତ୍ ପଡ଼ିଗଲେ। ବ୍ଲଡ଼ ପ୍ରେସର ଅପ୍ ଡାଉନ୍ ହେଲା ପରେ ଯେତେବେଳେ ଯେମିତି ଟିକେ ସେନ୍ସଲେସ୍ ହେଇଗଲେ, ତ ସେ ତଳେ ପଡ଼ିଗଲେ। ପଡ଼ିଗଲା ପରେ ଇମିଡ଼ିଏଟ୍ ତାଙ୍କୁ ହସ୍ପିଟାଲାଇଜ୍ କରାଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିକି ନେଇଗଲା ହସ୍ପିଟାଲ। ପ୍ରୋବ୍ଲେମ୍ ତାପରେ ଷ୍ଟାର୍ଟ ହେଲା। କ'ଣ ହେଲା କହିଲେ, ସେଦିନ ନୂଆ ବର୍ଷଟା ସଣ୍ଡେ ପଡ଼ିଥାଏ। ତ ସିଏ ଯେତେବେଳେ ହସ୍ପିଟାଲ ଯେତେବେଳେ ଗଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଡକ୍ଟର ତାଙ୍କୁ କହିଲେ ଯେ ଯେହେତୁ ବୟସ ଅଧିକ ହେଇଯାଇଛି ଆଉ ଏଇଟା ଗୋଟେ ମାଇଲ୍ଡ ହାର୍ଟ ଆଟାକ୍, ତ ତାଙ୍କୁ ସାଙ୍ଗେ ସାଙ୍ଗେ ଆଇସିୟୁରେ ଭର୍ତ୍ତି କରାଗଲା। ଆଇସିୟୁରେ ଭର୍ତ୍ତି କରାଗଲା ପରେ ଇମିଡ଼ିଏଟଲି ତାଙ୍କ ପରିବାର କୁହାଗଲା ଯେ କିଛି ମନି ଡିପୋଜିଟ୍ କରିବା ପାଇଁ।
ସେଇ ଅଙ୍କଲ ଜଣକ ସେ ଜଣେ ମାନେ ଭଲ ଷ୍ଟାଟସ୍ର ଲୋକ, ଧନିକ ଶ୍ରେଣୀର ବ୍ୟକ୍ତି। ତାଙ୍କର ଭଲ ମାନେ ପଇସା ପତ୍ରର କୌଣସି ଅଭାବ ବି ନଥିଲା, ସେ ଭଲ ଷ୍ଟାଟସ୍ରେ ଥିଲେ। ପ୍ରୋବ୍ଲେମ୍ ହେଇଗଲା କ'ଣ ଯେ ତାଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ ଥିଲା କି ଯାହା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯାହା ବି ଥିଲା, ତାର ସବୁ ପାସୱାର୍ଡ଼ କି ତାର ସବୁ ଅପରେଟିଂ ଯେତିକି ସବୁ ଅପରେସନ୍ ସେ ଯାହା ବି କରନ୍ତି, ସେ ସବୁ କିଛି ସେ ନିଜ ପାଖରେ ଲିମିଟ୍ କରି ରଖିଥିଲେ। ମାନେ ଇଭନ୍ ତାଙ୍କ ଘର ଭିତରେ କେହି ବି ଜାଣିନଥିଲେ ତାର ପାସୱାର୍ଡ଼ ସବୁ କ'ଣ, ପିନ୍ କ'ଣ। ତ ଡିକୋଡ଼୍ କେହି କରିପାରିଲେ ନାହିଁ। ବନ୍ଧୁମାନେ, ଆପଣ ବିଶ୍ୱାସ କରିପାରିବେନି, ଏମିତି ଅବସ୍ଥା ହେଲା ଯେ ସେ ମାନେ ଅଙ୍କଲଙ୍କର ଆମେମାନେ ସବୁ ଯେଉଁ ସବୁ ସାଙ୍ଗସାଥି ଥିଲୁ, ସାହି ପଡ଼ିଶା ସବୁ ଥିଲୁ, ଆମମାନେ ସବୁ ପଇସା କଣ୍ଟ୍ରିବ୍ୟୁଟ୍ କଲୁ ଆଉ ସେଥିରେ ସେ ତାଙ୍କର ଇଲାଜ ଷ୍ଟାର୍ଟ ହେଲା। 4 ଦିନ ପରେ ଯେତେବେଳେ ସେ ଟିକେ ଭଲ ହେଲେ, ତାପରେ ସେ ସେଠୁ ନିଜ ପିନ୍ କହିଲେ ନିଜ ଫ୍ୟାମିଲିକୁ, ସେମାନେ ଯାଇ ପଇସା ଉଠେଇ ଆମମାନଙ୍କର ସବୁ ପଇସା ରିଟର୍ଣ୍ଣ କଲେ। ଏଇ ଜିନିଷଟା ମୁଁ ଏଥିପାଇଁ କହୁଛି ଯେ this is not for the new year but for your whole life। ଯେ ଆପଣ ଠିକ୍ ଅଛି, ଆପଣ ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ATM card use କରୁଛନ୍ତି, ବ୍ୟାଙ୍କରେ ଆପଣଙ୍କର ପାସବୁକ୍ ରହିଲା, ଆପଣଙ୍କ ଚେକ୍ ବୁକ୍ ରହିଲା, ଆପଣଙ୍କର ସବୁ କିଛି ରହିଲା, ଆପଣ ପଇସାକୁ ସେଫଲି ରଖୁଛନ୍ତି, ଲକର୍ରେ ରଖୁଛନ୍ତି, everything you do, whatever you do, କିନ୍ତୁ ମନେ ରଖନ୍ତୁ ଘରେ କାହାକୁ ନା କାହାକୁ ଜଣଙ୍କୁ ସେସବୁ ପିନ୍ ବିଷୟରେ, ସେସବୁ କେମିତି ସେ ଅପରେଟ୍ କରିପାରିବେ ସେଇ ବିଷୟରେ ଯେଉଁ ପ୍ରାଞ୍ଜଳ ନଲେଜ ଯେଉଁଟା କହନ୍ତି କି ଡିଟେଲଟା ଟିକେ ଘରେ ନିଶ୍ଚୟ କହିଥିବେ। କାହିଁକିନା ଏଇ ଜିନିଷଟା, ଏଇ ଯେଉଁ ଟିକେ ଆଗରୁ ଆମେ ଶୁଣୁଥିଲେ ଯେ ଅଙ୍କଲଙ୍କର ଯେମିତି ଅସୁବିଧା ହେଲା, ସେମିତି ଅସୁବିଧା ହେଲା ବେଳେ ଏଇଆ ନ ହଉ ଯେ ଆପଣଙ୍କର ଘର ଲୋକ ଆସିକି ଆଉ କାହା ଆଗରେ ହାତ ପତେଇକିରି ପଇସା ମାଗିବାକୁ ପଡ଼ିବ। ଏଇଟା ଭାରି କଷ୍ଟ ଲାଗେ ନା କ'ଣ? ସେଥିପାଇଁ ବହୁତ ଲୋକଙ୍କର ଅଭ୍ୟାସ ଅଛି ତ, ହଁ, ମୋ ପାଖରେ ତ ଅଛି, ମୁଁ ତ ଅପରେଟ୍ କରୁଛି, ତ ଯାହା ପିନ୍ ଅଛି କି ଯାହା ତାର ପାସୱାର୍ଡ଼ ଅଛି, ତ ମୁଁ ତ ସେ ବିଷୟରେ ଡିଲ୍ କରୁଛି, ମୁଁ କାହିଁ କାହା ସହିତ ସେୟାର କରିବି? No sir, don't do that, please। ଆପଣ ଘରେ ନିଶ୍ଚୟ ସେୟାର କରନ୍ତୁ, ସୋ that ଆପଣଙ୍କ ଘର ଲୋକ ହିଁ ଆପଣଙ୍କର ସେଇ ଜିନିଷଟା ଆପଣଙ୍କ କାମରେ ୟୁଜ୍ କରିବେ। ଏଇଆ ନ ହଉ ଯେ ଆପଣଙ୍କର ଆବଶ୍ୟକ ଥିବ, ଆପଣଙ୍କ ପାଖରେ ଜିନିଷ ଥିବ, କିନ୍ତୁ ଆପଣ ୟୁଜ୍ କରିପାରିବେନି। ଏଇଟା ବହୁତ ବାଧିଯାଏ। ତ ପ୍ଲିଜ୍ ସେଇ ଜିନିଷଟା ଟିକେ ଧ୍ୟାନ ଦେବେ। ଯେହେତୁ ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି, ଯଦି ଆପଣ ପୁରୁଣା ବର୍ଷରେ ସେମିତିଆ କିଛି ଭୁଲ କରୁଛନ୍ତି କି କରି ଆସିଛନ୍ତି, ଏଇ ନୂଆ ବର୍ଷରେ ଆପଣ ଏ ରେଜଲ୍ୟୁସନ୍ ନିଅନ୍ତୁ ଯେ ଆପଣ ଘରେ କିଛି ଲୁଚେଇବେନି। ଘରେ ଆପଣଙ୍କ ଛଡ଼ା ଆପଣଙ୍କ ଯାହା ଉପରେ ବି ଫେଥ୍ କରୁଛନ୍ତି, ଆପଣଙ୍କ ପାର୍ଟନର ହୁଅନ୍ତୁ, ମା ବାପା ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯାହାକୁ ଜଣକୁ ନିଶ୍ଚୟ କହିବେ, ଯେମିତିକି ଆପଣଙ୍କ ଆବଶ୍ୟକତାରେ ସିଏ ସେଇ ଜିନିଷ ସବୁ ଅପରେଟ୍ କରିପାରିବେ। ଇଏ ଗଲା ଗୋଟେ ଜିନିଷ। ଆଉ ଗୋଟେ ଆମେ ଚାଲନ୍ତୁ କଥା ହେବା। ଥରେ କ'ଣ ହେଇଛି, ଏମିତି ବୁଲିଗଲା ବେଳେ ଏଇ ନୂଆବର୍ଷ ସମୟରେ ବୁଲାବୁଲି ସମୟରେ ବହୁତ ଏକ୍ସପିରିଏନ୍ସ ହୁଏ, ସମସ୍ତଙ୍କର କିଛି ନା କିଛି ଏମିତି ଏକ୍ସପିରିଏନ୍ସ ହେଇଥିବ। ଥରେ କେନ୍ଦୁଝର ସାଇଡ଼୍ରେ ଯାଇକି ଆମେ ରିଟର୍ଣ୍ଣ କରିଥିଲୁ। ସେତେବେଳେ ଗୋଟେ ଢାବାରେ ଯେତେବେଳେ କି ଲଞ୍ଚ କରିବା ପାଇଁ ଗଲାବେଳେ କ'ଣ ନା ପ୍ରବଳ ଭିଡ଼ ହେଇଥିଲା। ତ ଆମେ ସେଇ ଭିଡ଼ ଦେଖିକି କ'ଣ କଲୁ ନା, ଆମେ ଠିକ୍ ଅଛି, ଆମେ ଅର୍ଡ଼ର ଦେଇକି ବାହାରେ ଆସିକି ଆମେ ୱେଟ୍ କଲୁ। ତ ଯେତେବେଳେ ସେଇଟା ପ୍ରିପାରେସନ୍ ହେବ, ତାପରେ ସେ ଅର୍ଡ଼ରଟା ଆମକୁ ଦେଇଥାନ୍ତେ, ଖାଇବା ଅର୍ଡ଼ରଟା। ତ ସେତିକି ଭିତରେ ମୁଁ କ'ଣ ଲକ୍ଷ୍ୟ କଲି, ଆଉ ଗୋଟିଏ ଗାଡ଼ିରେ, ଫୋର୍ ହ୍ୱିଲରରେ କିଛି ଜଣ ଯୁବବନ୍ଧୁ ଆସି ପହଞ୍ଚିଲେ। ସେମାନେ ତୁରନ୍ତ ଯାଇ ସେଠି ଖାଇବା ଅର୍ଡ଼ର ଦେଇ ବସିଲେ, ପାଟିତୁଣ୍ଡ କଲେ। ତ 10-15 ମିନିଟ୍ ହେଇନି ଯେତେବେଳେ ସିଏ, ଥରେ ଭାବନ୍ତୁ, ଜଣେ ଖାଇବା ଅର୍ଡ଼ର ଦେଲା ପରେ ଖାଇବା ତିଆରି କରିବା ପାଇଁ କେତେ ସମୟ ଲାଗିବ? ଆମେ ଯଦି ଘରେ ବି ତିଆରି କରୁଛେ କି ଆମ ପାଖରେ ଯାହା ସବୁ ଆଭେଲେବିଲିଟି ଅଛି, ଆମେ ଯଦି ସେଇ ଜିନିଷଟା ପ୍ରାକ୍ଟିକାଲି ଯଦି ବୁଝିବା ପାଇଁ ଚେଷ୍ଟା କରୁଛେ, ଆଉ ଏତେ ଗହଳି ଅଛି, ତାମାନେ ସେ ସମସ୍ତଙ୍କ ଅର୍ଡ଼ର ତ ସେ ବନେଇକି ଦେବେ ନା। ତ ଏଇ ବନ୍ଧୁମାନେ କ'ଣ କଲେ, 10-15 ମିନିଟ୍ ହେଇନି ପାଟି ତୁଣ୍ଡ ଆରମ୍ଭ କରିଦେଲେ। ମାନେ you won't believe, ସେମାନେ ଇଭନ୍ ଭଙ୍ଗାରୁଜା କରିବା ମଧ୍ୟ ଷ୍ଟାର୍ଟ କରିଦେଲେ। ତ ସେଇ ମ୍ୟାନେଜର କ'ଣ କଲେ, ସେ ଅନୁପାୟ ହେଇ ସେ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କଲେ। ପୋଲିସ ଆସି ସେମାନଙ୍କୁ ଆରେଷ୍ଟ କଲେ। ମାନେ ଏଇସବୁ ଦେଖନ୍ତୁ କି ଅବସ୍ଥା। ମାନେ ଆପଣ ନ୍ୟୁ ଇୟର୍ ଏନ୍ଜୟମେଣ୍ଟ ପାଇଁ ଯାଇଛନ୍ତି, ଆଉ ଗୋଟେ ଜାଗାରେ ଏତେ ବଡ଼ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିକି ସେ ତାଙ୍କ ଯୋଗୁଁ ଆମେ ସବୁ ଯେତେ ଜଣ ସବୁ ବସିଥିଲୁ, ସମସ୍ତଙ୍କର ମନ ଖରାପ, ସମସ୍ତଙ୍କର ଗୋଟେ ମୁଡ଼୍ ସ୍ପଏଲ୍ କରିଗଲା। ତାପରେ ଗୋଟେ ଅଶୋଭନୀୟ ଆଚରଣ ଏସବୁ। ନୂଆ ବର୍ଷରେ ଗୋଟେ କଥା ମନେ ରଖନ୍ତୁ, ଆମେ ସମସ୍ତେ ପ୍ରାୟ ପସନ୍ଦ କରୁ, ହଁ ଚାଲ ସବୁଦିନ ତ ଘରେ ଖାଉଛେ କି ଘରେ ସେମ୍ ଲାଇଫଷ୍ଟାଇଲ୍ ଫଲୋ କରୁଛେ, ତ ଆଜି ଟିକେ ଡିଫରେଣ୍ଟ କରିବା। ବହୁତ ଜଣ ପସନ୍ଦ କରନ୍ତି ବାହାରେ ଯିବା, ଖାଇଦେବା, ଏନ୍ଜୟ କରିବା। କରନ୍ତୁ, କିନ୍ତୁ ଧୈର୍ଯ୍ୟ ଟିକେ ରଖନ୍ତୁ। ଆପଣ ଟିକେ ଆଗରୁ ପ୍ଲାନିଂ କରନ୍ତୁ। ଯେକୌଣସି ଜାଗାରେ ଆପଣ ଖାଇବା ଅର୍ଡ଼ର ଦେଉଛନ୍ତି, ଅପେକ୍ଷା କରନ୍ତୁ 40-45 ମିନିଟ୍ ତ ତାଙ୍କୁ ଲାଗିଯିବ ଗୋଟେ ଲଞ୍ଚ ପ୍ରିପାରେସନ୍ ପାଇଁ।
ତ ତାପରେ ଆପଣ ପୋଲାଇଟଲି ପଚାରି ପାରିବେ। ଏଇଆ ନୁହଁ ଯେ ଆପଣ ଯାଇ ଭଙ୍ଗା ରୋଜା କରିବେ, ଇଏ କରିବେ। ସେ ସେଇ ଖାଇବା ଅର୍ଡ଼ର ଆପଣଙ୍କୁ ନ ଦେଇକି, ଶୁଣନ୍ତୁ, ଜଣେ ଯଦି ଗୋଟିଏ ରେଷ୍ଟୁରାଣ୍ଟ ଖୋଲୁଛନ୍ତି କି ଢାବା ଖୋଲୁଛନ୍ତି କି ଗୋଟେ ହୋଟେଲ ଖୋଲୁଛନ୍ତି କି ଏନିଥିଙ୍ଗ, ଗୋଟେ ଖାଇବା ପାଇଁ ସେ ଯଦି ଆରେଞ୍ଜମେଣ୍ଟ କରିଛନ୍ତି, ଇଭନ୍ ଫାଷ୍ଟଫୁଡ଼୍ ବି ଖୋଲନ୍ତୁ, ସେ କାହିଁକି ସେଇଟା କରିଛନ୍ତି? ସେ ଖାଇବା ଜିନିଷ ଆପଣଙ୍କୁ ଦେବେ, ଆପଣଙ୍କଠୁ କିଛି ସେ ରୋଜଗାର କରିବେ। ତ ଆପଣ ଏମିତି ନ୍ୟୁ ଇୟର୍ ଭଳିଆ ଦିନଟାରେ ସେ କ'ଣ ପାଇଁ ଆପଣଙ୍କୁ ଖାଇବା ଲେଟ୍ ଦେଇ ଆପଣଙ୍କୁ କାହିଁ ନାରାଜ କରିଯିବେ, ଥରେ ଭାବିଲେ? ଏଇ ଜିନିଷଟା ବହୁତ ଲୋକ ବୁଝିପାରନ୍ତି ନାହିଁ ଯେ ମଣିଷର ସମସ୍ତଙ୍କର କିଛି ନା କିଛି ମଜବୁରି ଥାଏ। ତ ସେମାନେ ବାରମ୍ବାର ବାରମ୍ବାର ଅର୍ଡ଼ର୍ସ ରିସିଭ୍ କରୁଛନ୍ତି, ତ ହେଇପାରେ 5-10 ମିନିଟ୍ ଟିକେ ଲେଟ୍ ହେଇଗଲା। ତ ଅଧୈର୍ଯ୍ୟ ହେବାଟା କେବେ ବି ଉଚିତ ନୁହଁ। ଆପଣ ଏନ୍ଜୟ କରନ୍ତୁ, ଆଉ କାହାରିକୁ କଷ୍ଟ ଦେଇକି ଏନ୍ଜୟ କରନ୍ତୁ ନାହିଁ, ଟିକେ ୱେଟ୍ କରିଯାଆନ୍ତୁ। ଏଇ ଜିନିଷଟା ରହିଲା ଖାଇବା ପିଇବା ଉପରେ। କାହିଁକିନା ନ୍ୟୁ ଇୟର୍ରେ ମ୍ୟାକ୍ସିମମ୍ ଏଇ ଜିନିଷଟା ଆମେ ଲକ୍ଷ୍ୟ କରୁଛେ ଯେ ବହୁତ ଲୋକ ବାହାରେ ଖାଇବା ପାଇଁ ପସନ୍ଦ କରନ୍ତି। ବହୁତ ଜାଗାରେ ଗହଳି ମଧ୍ୟ ଲାଗି ରହେ, ସବୁ ଭୋଜନାଳୟରେ ଗହଳି ଲାଗି ରହେ, ଆଉ ସେତେବେଳେ ନା ସେମାନଙ୍କର ପେସେନ୍ସଟା ରହେନି। ଆପଣ ପେସେନ୍ସ ନିଶ୍ଚୟ ରଖିବେ, ବୁଲି ଯାଆନ୍ତୁ, ବାହାରେ ଖାଆନ୍ତୁ, ପେସେନ୍ସ ଟିକେ ରଖନ୍ତୁ। ଏଇଟା ଗୋଟେ ଟିକେ କରିବେ। ସବୁଠୁ ଗୋଟେ ଭାରି କଷ୍ଟକର ଜିନିଷ କ'ଣ ହୁଏ ଜାଣିଛନ୍ତି? ଏଇ ତ ୱିଣ୍ଟର ସିଜନ୍, ବୁଲାବୁଲି ହୁଏ, ପିକନିକ୍ ହୁଏ, ଆମେ ସମସ୍ତେ ହଲିଡ଼େଜ୍ ବି ଏନ୍ଜୟ କରୁ, କାହିଁକିନା ପ୍ରାୟତଃ ସମସ୍ତଙ୍କର ଛୁଟି ଯାହା ବାକି ଥାଏ ସେମାନେ ସବୁ ନେଇଯାଆନ୍ତି। ଅଫିସରୁ ଛୁଟି ମିଳିଯାଏ, ପିଲାମାନଙ୍କର ଛୁଟି ହେଇଯାଏ, ସମସ୍ତେ ଭାରି ମଜାରେ ବୁଲାବୁଲି ସବୁ କରନ୍ତି, ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତି। ପ୍ରାୟତଃ ଲୋକ ମଧ୍ୟ ଆଉଟ୍ ଅଫ୍ ଷ୍ଟେସନ୍ ବୁଲାବୁଲି କରନ୍ତି। ବୁଲାବୁଲି କରି, କାହିଁକିନା ୱିଣ୍ଟର ସିଜନ୍ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆସିଲା ପରେ କ'ଣ ହୁଏ, ପ୍ରୋବ୍ଲେମ୍ ହେଇଯାଏ ଯେତେବେଳେ ପିଲାଙ୍କର ଏକ୍ଜାମ୍ ଥାଏ। ପ୍ରାୟତଃ ଜାନୁଆରୀରେ ପ୍ରାୟ ପ୍ରି ବୋର୍ଡ଼ସ୍ ହୁଏ, ପ୍ରାୟ ସମସ୍ତଙ୍କର ଟେଷ୍ଟ ଏକ୍ଜାମ୍ସ ହୁଏ, ଆଉ ବାକି କିଛିଟା ମଧ୍ୟ ଏକ୍ଜାମ୍ସ ହୁଏ, ଯେଉଁଟାକି ଫେବୃଆରୀ ମାର୍ଚ୍ଚ ଆଡ଼େ ତ ପ୍ରାୟ ସମସ୍ତଙ୍କ ଫାଇନାଲ୍ସ ବି ହୁଏ। ତ ଏଇ ମୁଁ ସ୍କୁଲ ଆଉ କଲେଜ ଗୋଇଂ ପିଲାମାନଙ୍କ କଥା କହୁଛି, ଯେଉଁମାନେ କି ରେଗୁଲାର ଏକ୍ଜାମ୍ସ ଦେଉଛନ୍ତି। ଆମେ ସେତେବେଳେ ସେମାନଙ୍କୁ କ'ଣ ନା ପ୍ରେସରାଇଜ୍ କରିଦେଉ ଯେ ତୁମେ ତ ବୁଲାବୁଲି କରୁଛ, ପାଠଶାଠ ପଢ଼ୁନ, କେମିତି ଏକ୍ଜାମ୍ରେ ଭଲ କରିବ? ତ ଥରେ ଭାବି ଦେଖନ୍ତୁ, ଆମ ଘରର ଛୋଟ ଛୋଟ ଛୁଆମାନେ ଯଦି ଏକ୍ଜାମ୍ ଦେବା ପାଇଁ ଯଦି ଆଗକୁ ଅଛି କି ସେମାନଙ୍କର ଯଦି ଏକ୍ଜାମ୍ସ ନିୟର ବାଇ ଅଛି, ତ ଆପଣ କାଇଣ୍ଡଲି ବାହାରକୁ ବୁଲିଯିବା ପ୍ରୋଗ୍ରାମ୍ କରନ୍ତୁ ନାହିଁ, କାହିଁକି ସେମାନଙ୍କ ପ୍ରେସରାଇଜ୍ ହେଇଯିବ। ସବୁ କଥା ସମସ୍ତଙ୍କର ବୁଝନ୍ତୁ। ଆପଣ ଏଇ ବର୍ଷ ନହେଲେ ଆର ବର୍ଷ ନ୍ୟୁ ଇୟର୍ରେ ପ୍ଲାନ୍ କରିଦେଇପାରିବେ, କାହିଁକି ନା ପ୍ରତିବର୍ଷ ନ୍ୟୁ ଇୟର୍ ଆସିବ ହିଁ ଆସିବ। କିନ୍ତୁ ଯେଉଁ ଏକ୍ଜାମ୍ ସେମାନେ ଦେବା ପାଇଁ ଯାଉଛନ୍ତି, ଧରନ୍ତୁ ବୋର୍ଡ଼ ଏକ୍ଜାମ୍ସ ହେଲା, ଯାହାକି ସେମାନଙ୍କ ଲାଇଫ୍ରେ ଥରୁଟିଏ ହିଁ ଆସିବ, ତ ସେଇ ଏକ୍ଜାମ୍ ଗୁଡ଼ାକୁ ଆପଣ ନେଗ୍ଲେକ୍ଟ ଜମାରୁ କରନ୍ତୁ ନାହିଁ। ପିଲାମାନଙ୍କ ସହିତ ଘରେ ପ୍ଲାନିଂ କରନ୍ତୁ, ଘରେ ଏନ୍ଜୟମେଣ୍ଟସ୍ କରନ୍ତୁ, ଘରେ ସେମାନଙ୍କୁ ରିଲାକ୍ସେସନ୍ ଦିଅନ୍ତୁ। ପ୍ରାୟତଃ ବାହାରକୁ ବୁଲିକି ଆସିଲା ପରେ ସେଇ ଆଟମୋସ୍ଫିୟର ସହିତ ସେମାନେ ମାନେ ବାହାରେ ବୁଲାବୁଲି କରିକି ଆସିଲା ପରେ ଦେହ ପା ମଧ୍ୟ ଟିକେ ଏପଟ ସେପଟ ହେଇପାରେ, ତ ସେମାନଙ୍କୁ ବହୁତ ପ୍ରେସରାଇଜ୍ ହେଇଯିବ। ତ ସେଥିପାଇଁ ବୋଲି ସେଇ ଜିନିଷଟାକୁ ମଧ୍ୟ ମଧ୍ୟନଜର ରଖନ୍ତୁ ଯେ ପିଲାମାନଙ୍କୁ ନେଇ ଯଦି ବୁଲିବା ପାଇଁ ଯାଉଛନ୍ତି, ତ ସେମାନଙ୍କ ଏକ୍ଜାମ୍ ସ୍କେଡ୍ୟୁଲଟାକୁ ନିଶ୍ଚୟ ମନେ ରଖିଥିବେ, ଯେମିତି ପାଖରେ ଏକ୍ଜାମ୍ ନଥାଉ, ସେମାନେ ସଫର ନ କରନ୍ତୁ। ଇଏ ତ ଗଲା ପିଲାପିଲାଙ୍କ କଥା। ଆପଣମାନେ କିଏ ଭାବିଛନ୍ତି ଯେ ଆମ ଘରେ ଯେଉଁମାନେ ସବୁ କାମ କରୁଛନ୍ତି, କି ଆମର ଡ୍ରାଇଭର୍ସ ହେଲେ, କି ଆମର ସର୍ଭେଣ୍ଟସ୍ ହେଲେ, କି ଆମର ଆସିଷ୍ଟାଣ୍ଟସ୍ ହେଲେ, ସେମାନଙ୍କ ମଧ୍ୟ ନୂଆବର୍ଷଟା ତ ସମସ୍ତଙ୍କ ପାଇଁ ନା। ଆମେ ତ ବୁଲି ଯାଉଛେ, ଆମେ ତ ଏନ୍ଜୟ କରୁଛେ, ଆମେ ତ ଚାହୁଁଛେ ଯେ ସେମାନେ ଆମକୁ ଖାଇବା ପିଇବା ବନେଇ ଦିଅନ୍ତୁ, ଆମକୁ ସବୁ ଏଇଠି କେୟାର କରୁଛେ। ଆମେ ଯେଉଁ କଥା ହେଉଥିଲେ ରେଷ୍ଟୁରାଣ୍ଟରେ ହେଲା, ସେମାନେ ସେଫ୍ ଅଛନ୍ତି କି ସେମାନେ କୁକ୍ ଅଛନ୍ତି, ସେମାନେ ସମସ୍ତେ ସେମାନେ ଆମ ଏନ୍ଜୟମେଣ୍ଟ ପାଇଁ ତ ଲାଗି ପଡ଼ିଛନ୍ତି, କିନ୍ତୁ ଥରେ ଭାବିଛନ୍ତି ଯେ ସେମାନଙ୍କ ଏନ୍ଜୟମେଣ୍ଟ କେଉଁଠି ଅଛି? ଆମେ ତା ବୋଲି କ'ଣ କରିବା? ଆମେ କ'ଣ ବାହାରକୁ ବୁଲିଯିବାନି, ନା ଆମେ ଏନ୍ଜୟ କରିବାନି, ନା ଆମେ ବାହାରେ ଖାଇବାନି, ନା କ'ଣ କରିବାନି? ଆମେ ସବୁ କରିବା। ଗୋଟିଏ ଜିନିଷ ଆମେ କରିପାରିବା ଯେ ଆପଣ ଯେତେବେଳେ ଯେଉଁ ଜାଗାକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ତଳିଆ କର୍ମଚାରୀମାନେ ଅଛନ୍ତି, ଇଭନ୍ ନିଜ ଘରର ଆସିଷ୍ଟାଣ୍ଟ, ସର୍ଭାଣ୍ଟସ୍ କି ଡ୍ରାଇଭର୍ସ ହୁଅନ୍ତୁ, ଯିଏ ବି ହାଉସ୍ କିପିଂ ଯେଉଁମାନେ କରୁଛନ୍ତି କି ଯିଏ ବି ହୁଅନ୍ତୁ, ଆପଣ ଯେତେବେଳେ ସେଇ ଜାଗାକୁ ଯାଉଛନ୍ତି କି ସେ ଜାଗା ଛାଡ଼ିକି ଆସୁଛନ୍ତି, ଯିଏ ଜାଣୁଛନ୍ତି ଆପଣଙ୍କୁ ଟିକେ ଆସିଷ୍ଟ କଲେ, ଆପଣଙ୍କୁ ସର୍ଭିସ୍ ଦେଲେ, ଆପଣ କିଛି କରନ୍ତୁ କି ନ କରନ୍ତୁ, ଆସିଲା ବେଳେ ସେମାନଙ୍କୁ in advance happy new year କହିଦିଅନ୍ତୁ କିମ୍ବା ସେମାନଙ୍କୁ thank you ଟିକେ କହିଦିଅନ୍ତୁ, ଟିକେ ସ୍ମାଇଲ୍ କରିଦେବେ, ଟିକେ ହସିଦେବେ ଆଉ କହିଦେବେ ଯେ ତୁମକୁ ମଧ୍ୟ ନବବର୍ଷର ଢେର ସାରା ଶୁଭେଚ୍ଛା। ତାପରେ ଦେଖିବେ ତାଙ୍କ ପାଟିରେ ଯେଉଁ, ତାଙ୍କ ମୁହଁରେ ଯେଉଁ ହସଟା ଆସିବ ନା, ଆପଣଙ୍କୁ ସେଇଟା ଏତେ ସୁନ୍ଦର ଲାଗିବ, ଆପଣଙ୍କୁ ଏତେ ବଢ଼ିଆ ସେଇଟା ଗୋଟେ ବ୍ଲେସିଂସ୍ ରହିବ, ଆପଣଙ୍କ ଏଣ୍ଟାୟାର ଇୟର୍ ଆପଣଙ୍କୁ ସେଇ ଜିନିଷଟା ମନେ ରହିବ, ତାଙ୍କର ଯେଉଁ ସ୍ମାଇଲ୍ଟା। ଆମେ ଗୋଟେ ମୁଭିରେ ଦେଖିଥିଲେ ମୁନ୍ନା ଭାଇ ଏମବିବିଏସ୍ରେ, ସେ ଯେତେବେଳେ ସମସ୍ତଙ୍କୁ ଯାଦୁ କି ଚପି ଦେଇକି ସେ thank ୟୁଟେ କହୁଥିଲେ। ତ ସେଇ ଜିନିଷଟାକୁ ଆମେ ମଧ୍ୟ ଫଲୋ କରିବା ଦରକାର ଯେ ସମସ୍ତଙ୍କୁ ତ ଆମେ ଆଲିଙ୍ଗନ କରିପାରିବା ନାହିଁ, ସମସ୍ତଙ୍କୁ ଗଲେଇ ଲଗେଇକି ଆମେ thank you, thank you, happy new year, happy new year କହିପାରିବା ନାହିଁ।
ଆମେ କେବଳ ଏତିକି କରିପାରିବା, ଧରନ୍ତୁ ଗୋଟେ ୱେଟର୍ ଆଣିକି ଆମକୁ ସର୍ଭ କରୁଛନ୍ତି, ସେ ତାପରେ ବିଲ୍ ଯେତେବେଳେ ପେମେଣ୍ଟ ହେଉଛି ସେତେବେଳେ ସେ ନେଇକି ଯାଉଛନ୍ତି, ଆପଣ ତାଙ୍କୁ thank you ସହିତରେ ହ୍ୟାପି ନ୍ୟୁ ଇୟର୍ ବୋଲି ପଦେ କହିଦିଅନ୍ତୁ। ଗେଟ୍ କିପର ସେ ଯେତେବେଳେ ଗେଟ୍ ଖୋଲୁଛନ୍ତି କି ଆପଣଙ୍କୁ ଯେତେବେଳେ ସାଲ୍ୟୁଟ୍ ଦେଉଛନ୍ତି କି କୌଣସି ଦରବାନକୁ ଆପଣ ଦେଖୁଛନ୍ତି, thank you ସହିତ ଗୋଟେ ହ୍ୟାପି ନ୍ୟୁ ଇୟର୍ କହିଦିଅନ୍ତୁ, ଟିକେ ହସି ଦିଅନ୍ତୁ। ସେଥିରେ ନା ଆପଣଙ୍କୁ ଟ୍ୟାକ୍ସ କିଛି ପଡ଼ିବ, ନା ଆପଣଙ୍କୁ ପଇସା କିଛି ଦେବାକୁ ପଡ଼ିବ, ନା ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ହେବ କ'ଣ, ସମସ୍ତଙ୍କ ଭିତରେ ଗୋଟେ ନ୍ୟୁ ଇୟର୍ର ଗୋଟେ ଔରା ଆସିଯିବ, ଗୋଟେ ଏନର୍ଜି ଆସିଯିବ, ଯେ ଗୋଟେ ପଜିଟିଭ୍ ଏନର୍ଜି ଗୋଟେ ଡେଭଲପ୍ କରିବ, and that will help you because their blessings will be with you. ଏଇ ଜିନିଷଟା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ମେଡ଼ିକାଲ ଯେଉଁ ପର୍ସନାଲ୍ସ ଅଛନ୍ତି, ଯେଉଁମାନେ ସବୁ ମେଡ଼ିକାଲ ପ୍ରଫେସନାଲ୍ସ, ତ ସେମାନେ ତ ଟିକେ ଅପର ର୍ୟାଙ୍କର ରହିଲେ they can take a break କି ଯାହା କିଛି। ସାର୍, ନର୍ସ ଅଛନ୍ତି, ଯେଉଁମାନେ ହାଉସ୍ ସର୍ଜନ୍ସ ଅଛନ୍ତି, ଯେଉଁମାନେ ସବୁ ହେଲ୍ପର୍ସ ଅଛନ୍ତି, ସେଇମାନେ ସବୁବେଳେ ସମସ୍ତଙ୍କ ସେବା କରନ୍ତି। ଧରନ୍ତୁ ଆପଣ ନ୍ୟୁ ଇୟର୍ରେ ପ୍ଲାନ୍ କରୁଛନ୍ତି ଯେ ଆପଣ କିଛି ଚ୍ୟାରିଟି କାମ କରିବେ କି ଆପଣ କିଛି ଅନାଥାଶ୍ରମ ଯିବେ, କିଛି ଦାନ କରିବେ, ବୃଦ୍ଧାଶ୍ରମ ଯିବେ କି କିଛି ନାଇଁ ଯଦି ଏମିତି ଯେଉଁ ଲୋକମାନେ ଟୋଟାଲି ଖାଇବା ପାଇଁ ପାଉନାହାନ୍ତି ସେମାନଙ୍କ ପାଇଁ କିଛି କରିବେ, ଯାହାର ବସ୍ତ୍ର ନାହିଁ ସେମାନଙ୍କୁ ବସ୍ତ୍ର ଦେବେ। ଏମିତି ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଚ୍ୟାରିଟେବୁଲ୍ କାମ ସବୁ କରନ୍ତି, ଚ୍ୟାରିଟି ଡେଭଲପମେଣ୍ଟ ପାଇଁ କାମ କରନ୍ତି। ଚେଷ୍ଟା କରନ୍ତୁ ଆପଣ ଯେତେବେଳେ ଯାଉଛନ୍ତି, ସେଇ କ୍ରମରେ ଆପଣ ମଧ୍ୟ କେତେବେଳେ ଯାଇପାରନ୍ତି ଯେ ହସ୍ପିଟାଲ ଯାଇ ରୋଗୀମାନଙ୍କୁ କିଛି ସେବା ଶୁଶ୍ରୂଷା କରିବା କିମ୍ବା ସେମାନଙ୍କୁ ଫ୍ରୁଟ୍ସ କିଛି ବଣ୍ଟନ କରିବା। ଏଇ କାମ ମଧ୍ୟ ବହୁତ ଜଣ କରନ୍ତି ନା ପ୍ଲାନିଂ। ତ ଆପଣ ସେତେବେଳେ କ'ଣ କରିବେ, ସେଇ ସବୁ ସହିତରେ ମଧ୍ୟ ଯେଉଁ ସବୁ ଷ୍ଟାଫ୍ ଅଛନ୍ତି, ନର୍ସ ଅଛନ୍ତି କି ବାକି ଯେଉଁମାନେ ସବୁ ହେଲ୍ପର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ thank you କହିବା ସହିତ ସେମାନଙ୍କ ପାଇଁ ମଧ୍ୟ କିଛିଟା ଗିଫ୍ଟ ନେଇଯାଆନ୍ତୁ ଆଉ ସେମାନଙ୍କୁ ମଧ୍ୟ ହ୍ୟାପି ନ୍ୟୁ ଇୟର୍ ୱିଶ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାହିଁକିନା ସେମାନେ ଦିନ ରାତି କଷ୍ଟ ପଡ଼ି ସମସ୍ତଙ୍କ ସେବା କରୁଛନ୍ତି। ସେମାନେ ନ୍ୟୁ ଇୟର୍ରେ ମଧ୍ୟ ସେମାନଙ୍କ ପରିବାରଠାରୁ ଦୂରରେ ଅଛନ୍ତି ଆଉ ସବୁବେଳେ ସମସ୍ତଙ୍କ ସେବା କରୁଛନ୍ତି। କେବଳ ସେମାନେ ନୁହନ୍ତି, ମାନେ ମିଲିଟାରୀ ଅଛନ୍ତି, ଯେଉଁମାନେ ସବୁ ଆମ ସୈନିକମାନେ ଅଛନ୍ତି, ଯଦି ଇଭନ୍ ଆମର ଟ୍ରାଫିକ୍ ପୋଲିସ ମଧ୍ୟ ଅଛନ୍ତି। ଆମେ ତ ଯାଇପାରିବା ନାହିଁ କେଉଁ ବର୍ଡ଼ରକୁ ଯାଇ କାହାକୁ ୱିଶ୍ କରିପାରିବା ନାହିଁ। ଆପଣ ଆଟଲିଷ୍ଟ ଟ୍ରାଫିକ୍ ପୋଲିସଙ୍କ ପାଖ ଦେଇ ଯେତେବେଳେ ଆପଣ ରହୁଛନ୍ତି, ଗୋଟିଏ ଟ୍ରାଫିକ୍ ପୋଷ୍ଟ କିଛି ସମୟ ରହୁଛନ୍ତି, କିଛି କ୍ଷଣ ରହୁଛନ୍ତି, ଯେତେବେଳେ ରେଡ଼୍ ଯେତେବେଳେ ସିଗ୍ନାଲ୍ ରହୁଛି, ତ ସେତେବେଳେ ଯଦି ଆପଣ ପାଖରେ ଅଛନ୍ତି କୌଣସି ଟ୍ରାଫିକ୍ ପୋଲିସ, ତ ତାଙ୍କୁ ତ ଆଟଲିଷ୍ଟ ୱିଶ୍ କରିଦେଇପାରିବେ, "Thank you and happy new year." ଏଥିରେ ତ କିଛି ପଇସା ପଡ଼ିବନି। ଆପଣ ଥରେ ଚେଷ୍ଟା କରନ୍ତୁ, ନ୍ୟୁ ଇୟର୍ ଭାଇବ୍ସ ଯେଉଁ ଅଛି ନା, ବର୍ତ୍ତମାନ ଆମେ ଏଇ ନୂଆ ବର୍ଷରେ, ଏଇ 2024ରେ ଚାଲନ୍ତୁ ଚେଷ୍ଟା କରିବା ନ୍ୟୁ ଇୟର୍ ଭାଇବ୍ସକୁ ନା ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇବା। ଆମେ ଆକୁ ଦେଖିବାନି, ତାକୁ ଦେଖିବାନି, ଆମେ କାହାକୁ ଜାଣିଛେ ଚିନ୍ତା କରିବାନି, ଅଜଣା ବ୍ୟକ୍ତି ବୋଲି ଚିନ୍ତା କରିବା ନାହିଁ, ଆମର କିଏ ଆପଣା ଚିନ୍ତା କରିବା ନାହିଁ, କିଏ ପର ଚିନ୍ତା କରିବା ନାହିଁ, କିଏ ନିଜର ଚିନ୍ତା କରିବା ନାହିଁ, କିଏ କିଏ ଆମ ଷ୍ଟାଟସ୍ର ଚିନ୍ତା କରିବା ନାହିଁ। ଆମେ କାହାକୁ ବି ଏଇ ଜିନିଷ ଆମେ ଟୋଟାଲି ଡିସ୍କ୍ରିମିନେସନ୍ ହିଁ କରିବା ନାହିଁ। ରାତି ପାଇଲାଠୁ, କ୍ଷୀରବାଲାଠୁ, ପେପର ବାଲାଠୁ ଆରମ୍ଭ କରି ରାତି ଶୋଇଗଲା ଯାଏଁ ଆମେ ଯେଉଁମାନଙ୍କ ସହିତ ଇନ୍ କଣ୍ଟାକ୍ଟ ଆସୁଛେ, ଚାଲନ୍ତୁ ଏ ନ୍ୟୁ ଇୟର୍ରେ, ଏଇ 2024ରେ, 2024ର ନ୍ୟୁ ଇୟର୍ ୱିସେସ୍ ଆମେ ବାଣ୍ଟି ଚାଲିବା। Let us spread the vibes of this new year. କ'ଣ କହୁଛନ୍ତି, କରିବା? ତ ଚାଲନ୍ତୁ ବର୍ତ୍ତମାନ ହିଁ ଆରମ୍ଭ କରିଦେବା। ଆଉ ମୋ ତରଫରୁ ଆପଣ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଶ୍ରୋତା ବନ୍ଧୁ ପରିବାରକୁ, ଯେଉଁମାନେ ସବୁ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ ସବୁ ଏଇ ପ୍ରୋଗ୍ରାମ୍ ଶୁଣୁଛନ୍ତି, ମୋ ସହିତ କିଛି କଥା ୱିଥ୍ ମଧୁମିତାରେ ଅଛନ୍ତି, ସେ ସମସ୍ତଙ୍କୁ, ଟୁ ଏଭ୍ରିବଡ଼ି, ଯେଉଁମାନଙ୍କୁ ମୁଁ ଦେଖିପାରୁଛି, ଯେଉଁମାନଙ୍କୁ ଦେଖିପାରୁନି, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ I wish a very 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 happy new year. ଜଗନ୍ନାଥଙ୍କ କରୁଣାରୁ ଆପଣ ସମସ୍ତଙ୍କର ଏଇ ଏଣ୍ଟାୟାର ଇୟର୍ ବହୁତ ଭଲରେ ଯାଉ, ବହୁତ ଖୁସିରେ ଯାଉ। ଆପଣ ସମସ୍ତେ ବହୁତ ସଫଳ ହୁଅନ୍ତୁ ଆଉ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ପାଇଁ କିନ୍ତୁ ବିଦାୟ ଦିଅନ୍ତୁ। ଆଉ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଆଣ୍ଡ ହଁ, please, please, please spread the new year vibes. Thank you very much. ବର୍ତ୍ତମାନ ପାଇଁ ତେବେ ରହୁଛି। ଜୟ ଜଗନ୍ନାଥ। Have a happy new year.